କବିତାର ଶୀର୍ଷକ କେମିତି ବାସେ ଗୋଟେ ସ୍ତ୍ରୀ ଲୋକର ଦେହ। କେମିତି ବାସେ ଗୋଟେ ସ୍ତ୍ରୀ ଲୋକର ଦେହ? କେବେ କେବେ ବଟା ହଳଦୀ ପରି, କେବେ ଧନିଆ ପରି, ତ କେବେ ଭଜା ବୁଟ ବା ସୋରିଷ ତେଲ ପରି ବାସେ କି? କେମିତି ବାସେ ଗୋଟେ ସ୍ତ୍ରୀ ଲୋକର ଦେହ? କେମିତି ଦିଶେ ଗୋଟେ ସ୍ତ୍ରୀ ଲୋକର ଆଖି? ଆଦିଗନ୍ତ ମେଘଭରା ଆକାଶ, ପେନ୍ଥି ପେନ୍ଥି ସଜଫୁଟା ଫୁଲରେ ଭରା ଗଛ, ପ୍ରେମ ଜ୍ୟୋତ୍ସ୍ନା ଝରଉଥିବା ଗୋଟେ ଓଦାଳିଆ ଜହ୍ନ, ଜୀବନ ସୌନ୍ଦର୍ଯ୍ୟମୟ ବୋଲି ରଟି ଚାଲିଥିବା ପ୍ରତି ରାତିର ସେ କ୍ଳାନ୍ତିହୀନ ସ୍ୱପ୍ନ। ମୋତେ ତ ଲାଗେ ସେ ଆଖି ସଂସାରର ସବୁ ଅସୁନ୍ଦରତାକୁ ଖସେଇ ଦେଉଥିବା ଦର୍ପଣ। କେମିତି ଲାଗେ ଗୋଟେ ସ୍ତ୍ରୀ ଲୋକର ଓଠ? ଶବ୍ଦ ପକ୍ଷୀମାନଙ୍କୁ ଧରୁଥିବା ଯନ୍ତା, ସବୁଜ ଘାସର ଗାଲିଚା ବିଛାଇ କଙ୍କି ପ୍ରଜାପତିମାନଙ୍କୁ ଖେଳାଉଥିବା କବିତା, ପକ୍ଷୀର ଚଞ୍ଚୁରୁ ମାଗି ଆଣିଥିବା ଗୀତ, ଅବା ଦୁଇ ଯୋଡ଼ା କଅଁଳ ପତ୍ର ଉପରେ ଲେଖା ପ୍ରେମପତ୍ର। କେମିତି ଲାଗେ ଗୋଟେ ସ୍ତ୍ରୀ ଲୋକର ଓଠ? ମିଛ କୁହନି, ସତ କୁହ। କେମିତି ଲାଗେ ଜଣେ ସ୍ତ୍ରୀ ଲୋକର ହୃଦୟ? ଗୋଟେ କ୍ଷତ ଯାହା ପ୍ରତି ସକାଳୁ ପରିପୂର୍ଣ୍ଣ, ପୁଣି ପ୍ରତି ରାତିରେ ସତେଜ। ଧାଡ଼ିଏ ପୁଣ୍ୟଶ୍ଲୋକ ଯେ ଦିନାନ୍ତର ଅଭିଶାପ, ଅଥଚ ସୂର୍ଯ୍ୟୋଦୟର ଛଳଛଳ ଆଶୀର୍ବାଦ। ତୁମ କଳ୍ପନାର ତୂଳୀରେ ଥରେ ଆଙ୍କି ଦେଖ ସବୁ ରଙ୍ଗ କେମିତି ବିବାକ ଫୁଟେଇବାକୁ ତାର ମର୍ମଶୋକ। କୋଉଠି ରହେ ଜଣେ ନାରୀ? କୋଉଠି ରହେ ଜଣେ ନାରୀ? ନର୍କର ତୋରଣ ପାଖରେ ପରା ତମେ ତାକୁ ଭେଟ ବାରବାର। ହେଲେ ମୁଁ ତ ଦେଖିଛି ତାକୁ, ହେଲେ ମୁଁ ତ ଦେଖିଛି ତାକୁ ଗଛ କଟା ସରିଥିବା ମାଇଲ ମାଇଲ ଜଙ୍ଗଲର ସବୁଜିମାକୁ କାନିରେ ଗଣ୍ଠେଇ ସେ ବୁଲୁଥାଏ ପର୍ବତମାଳା, ସମୁଦ୍ର ଓ ଛାୟାପଥରୁ ଛାୟାପଥ। କେତେ ମୁଁ ଖୋଜିଛି ତା ଦେହରେ ପଦ୍ମକେଶରର ଗନ୍ଧ, କୁରଙ୍ଗର ନୟନ, ଜବା ପଳାଶ କୁସୁମ, ହେଲେ ନିରାଶ ହେଇଛି। ଜହ୍ନ, ଧୂଳି, ନଈ ଓ ସମୟ ଉପରେ ପବିତ୍ରତା, ବର୍ଷା ଓ ନିଶ୍ୱାସ ଝରେଇବାର ସେ ମୁଁ ଦେଖିଛି ପ୍ରତିଥର।